ଫ୍ରେଣ୍ଡସ୍, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ଢେଙ୍କାନାଳ ଟେକ୍ନୋଲୋଜି ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜି ଆମେ ଦେଖିବା କୌଣସି ଗୀତରେ ଫଟୋ କେମିତି ଲଗାଇବା। ତ କୌଣସି ଗୀତରେ ଫଟୋ ଲଗାଇବାକୁ ହେଲେ ଆପଣଙ୍କୁ ଏକ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାର ଅଛି। ଆପ୍ଲିକେସନ୍ଟି ଆପଣଙ୍କୁ ପ୍ଲେ ଷ୍ଟୋରରେ ସିମ୍ପଲି ମିଳିଯିବ, ଯାହାର ନାଁ ହେଉଛି ଅଡ଼ିଓ MP3 editor. ତ ଆପ୍ଲିକେସନ୍ଟିର ଲୋଗୋ ଏଇଭଳି ଆପଣ ଦେଖିପାରୁଥିବେ। ତ ଚାଲନ୍ତୁ ଆପ୍ଲିକେସନ୍ର କାମଟି ଦେଖିବା। ତ ସିମ୍ପଲି ଆପଣ ଫାଷ୍ଟ ଆପ୍ଲିକେସନ୍ଟିକି ଓପନ୍ କରିବେ। ଆପ୍ଲିକେସନ୍ଟିକି ଓପନ୍ କରିସାରିଲା ପରେ ଆପଣଙ୍କ ପାଖକୁ ଏଇଭଳି ଇଣ୍ଟରଫେସ୍ ଆସିଯିବ। ଏଇଭଳି ଇଣ୍ଟରଫେସ୍ ଆସିସାରିଲା ପରେ ଆପଣଙ୍କୁ ଏଇଠି ଗୋଟେ ଅପସନ୍ ଆସିଯାଉଥିବ ଟ୍ୟାଗ୍ ଏଡ଼ିଟର୍। ସିମ୍ପଲି ଆପଣ ଟ୍ୟାଗ୍ ଏଡ଼ିଟର୍ ଉପରେ କ୍ଲିକ୍ କରିବେ। ଟ୍ୟାଗ୍ ଏଡ଼ିଟର୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଫୋନ୍ର ମ୍ୟୁଜିକ୍ ସେଣ୍ଟର୍ ସବୁ ଏଇଠି ଖୋଲିଯିବ। ସବୁ ସଙ୍ଗ୍ ଯାହା ବି ଆପଣ ଫୋନ୍ରେ ଆପଣ ରଖିଛନ୍ତି, ଡାଉନଲୋଡ଼୍ କରିକି ଯାହା ବି ଆପଣ ମ୍ୟୁଜିକ୍ ରଖିଛନ୍ତି, ସବୁ ଏଇଠି ଶୋ କରିଯିବ। ତ ସିମ୍ପଲି ଆପଣ ଯେଉଁ ଗୀତ ଉପରେ ଆପଣଙ୍କ ଫଟୋ ଲଗାଇବାକୁ ଚାହୁଁଛନ୍ତି, ସେ ଗୀତଟିକି କ୍ଲିକ୍ କରିବେ। ଯେମିତିକି ମୁଁ ଏବେ ଏଇ ଗୀତଟିକି କ୍ଲିକ୍ କରୁଛି। ତ ଗୀତଟି କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ପୁଣି ଏଇଭଳି ଇଣ୍ଟରଫେସ୍ ଆସିଯିବ ଆପଣଙ୍କ ପାଖକୁ। ତ ସିମ୍ପଲି ଆପଣ କରିବେ, ଗ୍ୟାଲେରୀ ଅପସନ୍ ଆସୁଥିବ, ତ ସିମ୍ପଲି ତା ଉପରେ କ୍ଲିକ୍ କରିନେବେ। ତାପରେ କ୍ଲିକ୍ କରିସାରିଲା ପରେ ଏଇଠି ଆପଣଙ୍କ କ'ଣ ହେବ ନା, ଆପଣଙ୍କ ଗ୍ୟାଲେରୀଟି ଖୋଲିଯିବ। ଗ୍ୟାଲେରୀଟି ଖୋଲିଗଲା ପରେ ସିମ୍ପଲି ଆପଣ ଯେକୌଣସି ଫଟୋଟି ଲଗାଇବାକୁ ଚାହୁଁଛନ୍ତି ଗୀତରେ, ସେ ଗୀତଟି କ'ଣ କରିବେ, ସରି, ସେଇ ଫଟୋଟି କ'ଣ କରିବେ, ଏଇଠି ଓପନ୍ କରିନେବେ। ଯେମିତିକି ମୁଁ ଏବେ ଏଇ ଫଟୋଟି ଲଗାଇବାକୁ ଚାହୁଁଛି, ତ ମୁଁ ଏବେ ଏଇ ଫଟୋଟିକି ଏଇଠି ସିଲେକ୍ଟ କରିବି। ତ ଫଟୋଟି ସିଲେକ୍ଟ କରିସାରିଲା ପରେ ଆଉ କିଛି କରିବାର ନାହିଁ। ଏଇଠି ଆପଣ ସେଭ୍ର ଅପସନ୍ ଆସୁଥିବ, ସିମ୍ପଲି ଆପଣ ସେଭ୍ ଉପରେ କ୍ଲିକ୍ କରିନେବେ। ସେଭ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇ ଗୀତଟି ଆପଣଙ୍କର ରେଡ଼ି ହେଇଯିବ। ଏଠି ଆମର ଏବେ ପ୍ରୋସେସ୍ ଚାଲିଛି, ତ ଟିକେ ଟାଇମ୍ ଲାଗିବ। ତ ଏବେ ହେଇଗଲା। ତ ସିମ୍ପଲି ଏଠି ଆପଣ ଚାହିଁଲେ ପ୍ଲେ କରିକି ଆପଣ ବି ଏବେ ନିଜେ ଦେଖିପାରିବେ, ଯେମିତି ମୁଁ ଆପଣଙ୍କୁ ଲାଇଭ୍ ଦେଖାଉଛି।
प्रेरणा, क्या कर रही हो? प्लीज मत जाओ प्रेरणा।
ସିମ୍ପଲି ଗୀତଟିରେ ମୋର ଯେଉଁ ଫଟୋଟି ସିଲେକ୍ଟ କରୁଥିଲି, ସେ ଫଟୋଟିକି ମୁଁ ରଖିନେବି। ଆପଣ ଚାହିଁଲେ ଏଇଠୁ କାହାକୁ ସେୟାର କରିପାରିବେ। ଅଦରୱାଇଜ୍ ଏଠି ଆଉ ଗୋଟିଏ ଅପସନ୍ ବି ଆପଣଙ୍କ ପାଇଁ ରହିଯାଉଛି। ସେଠି ଟ୍ରିମ୍ ଅଡ଼ିଓର ଯେଉଁ ଅପସନ୍ଟି ରହୁଛି, ତା ଉପରେ କ୍ଲିକ୍ କରିବେ। ଏଠି ଆପଣ ଟ୍ରିମ୍ ଅଡ଼ିଓର ମାନେ କ'ଣ ନା, ଆମେ ଯଦି କୌଣସି ଗୀତ ଗୋଟେ ଅଧାରୁ ଯେମିତିକି ରିଙ୍ଗଟୋନ୍ ବନାଇବାକୁ ଚାହୁଁଛେ, ଯେମିତିକି ଏ ଗୀତଟିକି ମୁଁ ବନାଇବାକୁ ଚାହୁଁଛି, ଯେମିତି ଏଇଠୁ ଫାଷ୍ଟ କରିବି 15 ସେକେଣ୍ଡ, 15 ସେକେଣ୍ଡରୁ ଏଇଠି ଅନ୍ କରିବି। ତ ଗୀତଟିକି ମୁଁ ଏବେ ଅନ୍ କରୁଛି। ମୁଁ ଏଇଠୁ ଧରିନିଅ ଚାହୁଁଛି ପୁରା, ସରି, ଏଇଠୁ ଧରିନିଅ ଚାହୁଁଛି ଏଇ ପର୍ଯ୍ୟନ୍ତ ରଖିବା ପାଇଁ। ଯେମିତି ଆପଣ ଦେଖିପାରୁଥିବେ, ମୁଁ ଚାହୁଁଛି ଯେ ଏଇଠୁ ଏଇ ପର୍ଯ୍ୟନ୍ତ ଗୀତଟିକୁ ରଖିପାରିବା ପାଇଁ, ରିଙ୍ଗଟୋନ୍ କରିବା ପାଇଁ। ତ ଏଇଭଳି ଆପଣ ଅପସନ୍ ମିଳିଯାଉଛି। ଏଇଭଳି ଯଦି ଆପଣ ଏଇଠୁ ଯାଇକି ରିଙ୍ଗଟୋନ୍ ବନାଇବାକୁ ଚାହୁଁଛନ୍ତି, ଗୀତଟି କୌଣସି ଗୀତଟିକି କଟ୍ କରିକି ଆପଣଙ୍କ ମନପସନ୍ଦ ଗୀତ, ଯେମିତି ଆପଣ ଫୁଲ୍ ଭିଡ଼ିଓ ଆପଣ, ସରି, ଫୁଲ୍ ଅଡ଼ିଓ ଆପଣ ଇଏରେ ରହୁଛି ଆପଣଙ୍କ ମ୍ୟୁଜିକ୍ରେ, ତ ଆପଣ ଚାହିଁଲେ ଏଇଠୁ ଡାଇରେକ୍ଟ ରଖିପାରିବେ। ସିମ୍ପଲି ଆପଣ ଏଇଠୁ ଯେଉଁଠୁ ରଖିବାକୁ ଚାହୁଁଛନ୍ତି, ଯେଉଁଠୁ ଏଇଠୁ ଆରମ୍ଭ କରିବି, ତ ମୁଁ ଏଇଠୁ ଶେଷ କରିବି। ତ ଏବେ ସେଇଠି କ୍ଲିକ୍ କରିବି, ଉପରେ ଟ୍ରିମ୍ର ଅପସନ୍ ଆସିବ। କ୍ଲିକ୍ କରିସାରିଲା ପରେ ଏଇଠି ଓକେର ଅପସନ୍ ଆସିବ। ଓକେ କ୍ଲିକ୍ କଲା ପରେ ଆପଣଙ୍କ ଗୀତଟି ରେଡ଼ି ହେଇଯିବ। ତ ଆପଣ ଏବେ ମୁଁ ପ୍ଲେ କରିକି ଆପଣଙ୍କୁ ଦେଇଦେଉଛି, ଆପଣ କ'ଣ ଦେଖିବେ। ତ ଆପଣମାନେ ଦେଖିପାରୁଥିବେ, ଏଠି 27 ସେକେଣ୍ଡର ଟୋଟାଲ୍ ରହିଗଲା। ତ ଏଇଭଳି ଆପଣ ଆପ୍ଲିକେସନ୍ଟି ୟୁଜ୍ କରିବେ। ଏଇଠି ବି ଆହୁରି ବହୁତ ସାରା ଅପସନ୍ ଆସିଯାଉଛି, ଯେମିତି ଆପଣ ରିମିକ୍ସ କରି କେଉଁ ସଙ୍ଗ୍ ଡବଲ୍ ସଙ୍ଗ୍ ବଜେଇ ପାରିବେ। ତାପରେ ଏଇଠି ରେକର୍ଡ଼ିଂର ଅପସନ୍ ଆସିଯାଉଛି, ଏଇଠି ମ୍ୟାନେଜ୍ ଅଡ଼ିଓ, ପୁଣି ସେଇଭଳି କିଛି ଇଏ କରିପାରେ। ତ କୌଣସି ଭିଡ଼ିଓକୁ ବି ଏଇଠି ଆଉ ଗୋଟେ ରହିଗଲା, କୌଣସି ଭିଡ଼ିଓକୁ ଆପଣ ଅଡ଼ିଓରେ ଚେଞ୍ଜ କରିପାରିବେ। ଏଇଠି ଧରିନିଅ ମୁଁ ଏଇ ଭିଡ଼ିଓଟିକି ଏବେ ଅଡ଼ିଓରେ ଚେଞ୍ଜ କରିବାକୁ ଚାହୁଁଛି, ତ ମୁଁ ୟାକୁ ସିଲେକ୍ଟ କରିବି। ସିଲେକ୍ଟ କରିସାରିଲା ପରେ ଏଇଭଳି ଇଣ୍ଟରଫେସ୍ ଆସିବ। ତ ମୁଁ ସିମ୍ପଲି କ'ଣ କରିବି ନା, ଏଇଠି ଉପରେ ଦେଖି ଯାଉଥିବ, ସେଭ୍ କରିଦେବି। ତ ଏଇଠି ଆଉ କିଛି ନାହିଁ, ପୁରା ଡାଇରେକ୍ଟ MP4ରୁ MP3 କରିଦେବି। MP3 କରିସାରିଲା ପରେ ଏଇଠି ଓକେରେ କ୍ଲିକ୍ କରିନେବି। ଏଇଠି ଓକେରେ କ୍ଲିକ୍ କରିଦେଲା ପରେ ଭିଡ଼ିଓଟି ଆମର ଅଡ଼ିଓରେ କନଭର୍ଟ ହେଇଯିବ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍, କମେଣ୍ଟ, ସେୟାର ନିହାତି କରିନେବେ। ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଆପଣମାନେ ନିହାତି ଜାଣିଛନ୍ତି ମୋର ଏଇଟା ନ୍ୟୁ ଚ୍ୟାନେଲ୍, ମୁଁ ଠିକ୍ସେ କହିପାରେ ନା, ମୋର ଏଥିରେ କହିବାରେ ଭାଇ ଏକ୍ସପିରିଏନ୍ସ ନାହିଁ, ତ ମୁଁ ଠିକ୍ରେ କହିପାରେ ନା। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟିଏ ଲାଇକ୍, କମେଣ୍ଟ, ସେୟାର କରିନେବେ। ରହୁଛି, ନମସ୍କାର।